ସାହାଣୀ, ମୋ ଘର ଫକୀରପୁର, ଆନନ୍ଦପୁର, କେଉଁଝର। ଆଉ ମୁଁ ଧଗଟାରେ ହୋଟେଲ ଦେଇଥିଲୁ, ଆମେ ଲିଜ୍ରେ ହୋଟେଲ ଦେଇଥିଲୁ। ହୋଟେଲ ଦେବାରୁ ଧଗଟାର କିଛି ଲୋକାଲ ପିଲା ଆସି 2 ତାରିଖ ଦିନ ଆମ ସହିତ ଝଗଡ଼ା କରିଥିଲେ। ବାକି ମାଗିଥିଲେ, ଆମେ ନଦେବାରୁ, ଆଗରୁ ବାକି ଖାଇଥିଲେ, ପଇସା ଦେଇନଥିଲେ, ପୁଣି ବାକି ମାଗିଥିବାରୁ ଆମେ ବାକି ଦେଇନଥିଲୁ। ଆଉ ସେଠି ଆମକୁ ଆକ୍ରମଣ କରିଥିଲେ ସେଇଠି ହୋଟେଲ ଷ୍ଟାଫକୁ ଆଣ୍ଡ ମୋ ବାବାଙ୍କୁ। ଆଉ ତାପରେ ମୁଁ ଭଦ୍ରକ ପଳେଇଥିଲି। ତାପରେ 6 ତାରିଖ ଦିନ ମୁଁ ଆସିଲି। 6 ତାରିଖ ଦିନ ଆସିକି ମୁଁ ମାର୍କେଟିଂ ପାଇଁ ଯାଇଥିଲି ଧଗଟା ମାର୍କେଟ। 7:30 ଟାଇମ୍ରେ ମାର୍କେଟ ସବୁ ଖୋଲା ଅଛି। ତାଙ୍କ ଗ୍ରୁପର କିଛି ଗ୍ରୁପ ପିଲା, ସେଇ ଯେଉଁ ଝଗଡ଼ା କରିଥିଲେ ତାଙ୍କ ଗ୍ରୁପ ପିଲା, ସେ ଲୋକାଲ ପିଲା ମୋତେ ଧଗଟା ମାର୍କେଟରେ ମାନେ ଷ୍ଟିଲ୍ ପାଇପ୍ ଆଣ୍ଡ ବଳାରେ ମୋତେ ମାରିକି ମୋ କାନ ଆଉ ମୁଣ୍ଡ ଆଉ ହାତ ସବୁ ଫଟେଇ ଫୁଟା ଦେଇଛନ୍ତି। ତାପରେ ପୋଲିସରେ ଆମେ ଆସିକି କେସ୍ କରିଥିଲୁ। ପୋଲିସ ଏପର୍ଯ୍ୟନ୍ତ ସେମାନଙ୍କୁ ଅଟକ ରଖିନି। ଆଉ ଏତିକି ମୁଁ କହୁଛି, ସେମାନଙ୍କୁ ଅଟକ ରଖି ନ୍ୟାୟ ଦଣ୍ଡ ଦିଆଯାଉ।